ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହାଇକୋର୍ଟ ବିଷୟରେ ପଢ଼ିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ପଲିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ପ୍ରତି ଏକ୍ଜାମ୍ରେ ହାଇକୋର୍ଟରୁ କ୍ୱେଶ୍ଚନ୍ ଆସୁଛି। ତେଣୁ ହାଇକୋର୍ଟ ବିଷୟରେ ଏହି କ୍ଲାସ୍ରେ ଆମେ ପଢ଼ିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା। ହାଇକୋର୍ଟର କ'ଣ ପଢ଼ିବା? ହାଇକୋର୍ଟର ହିଷ୍ଟ୍ରି, କିପରି ହାଇକୋର୍ଟ ତିଆରି ହୋଇଥିଲା ତା ବିଷୟରେ, ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ, ତା'ର ଜଜ୍ମାନଙ୍କର କିପରି କମ୍ପୋଜିସନ୍ ହୋଇଥାଏ, ତେଣୁ ହାଇକୋର୍ଟର ଜଜ୍ ହେବା ପାଇଁ ତାଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ତାଙ୍କୁ ଆପଏଣ୍ଟ କିଏ କରିଥାନ୍ତି, ତାଙ୍କୁ ଶପଥ ପାଠ କିଏ କରିଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ ସମୟ ଏବଂ ତାଙ୍କୁ ଯଦି ଆମେ ରିମୁଭ୍ କରିବା ତାହେଲେ କିପରି କରିପାରିବା, ସେ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ତେଣୁ ଆରମ୍ଭ କରିବା। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଦେଖିବା। ଆମ କନଷ୍ଟିଟ୍ୟୁସନର 214 ଆର୍ଟିକଲରେ କ'ଣ ଲେଖାଯାଇଛି? Each state have one High Court. ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବା କଥା କହିକି ଲେଖାଯାଇଛି ବା ହାଇକୋର୍ଟ ବିଷୟରେ ଲେଖାଯାଇଛି। ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଯେତେବେଳେ ଭାଇଲେସନ୍ କରାଯାଇଥାଏ, ସେହି ସମୟରେ ଆମେ 226 ଆର୍ଟିକଲ ଅନୁସାରେ ହାଇକୋର୍ଟକୁ ଯାଇପାରିବା ଏବଂ ହାଇକୋର୍ଟ କ'ଣ କରିଥାଏ? ପାଞ୍ଚ ପ୍ରକାର ରିଟ୍ ଜାରି କରିଥାଏ। ଏହା ବିଷୟରେ ଆମ କନଷ୍ଟିଟ୍ୟୁସନର 226 ଆର୍ଟିକଲରେ ଲେଖାଯାଇଛି। ଏବଂ Seventh Amendment Act 1956 ଅନୁସାରେ, ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956 ଅନୁସାରେ କ'ଣ କରାଗଲା? ଦୁଇ ବା ଅଧିକ ରାଜ୍ୟର ମଧ୍ୟ, ଦୁଇ ବା ଦୁଇରୁ ଅଧିକ ରାଜ୍ୟର ମଧ୍ୟ ଗୋଟିଏ ହାଇକୋର୍ଟ ହୋଇପାରିବ ବୋଲି ଏହାକୁ ଡିସିଜନ୍ ନିଆଯାଇଥିଲା। ଏବଂ ତାହା ଅନୁସାରେ କ'ଣ କରାଯାଇଛି? ଦୁଇ ବା ଅଧିକ ରାଜ୍ୟର ମଧ୍ୟ ଗୋଟିଏ ହାଇକୋର୍ଟ ରହିପାରିବ। ଆମ କନଷ୍ଟିଟ୍ୟୁସନର 214 ଆର୍ଟିକଲ, 231 ଆର୍ଟିକଲ ଏବଂ Part VI of the Constitution deals with the organization, independence, power and procedure of High Court. ଅର୍ଥାତ୍ ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ ହାଇକୋର୍ଟ ବିଷୟରେ ଲେଖାଯାଇଛି? 214ରୁ 231 ଆର୍ଟିକଲରେ ହାଇକୋର୍ଟ ବିଷୟରେ ଲେଖାଯାଇଛି। ଏବଂ ପାର୍ଟ ଭିଆଇରେ ଏବଂ 214ରୁ 231 ଆର୍ଟିକଲରେ ହାଇକୋର୍ଟର କିପରି ଗଠନ କରାଯିବ, ତା ସହିତ ତାହାର ଇଣ୍ଡିପେଣ୍ଡେନ୍ସ, ତାର ପାୱାର, ପ୍ରୋସିଡିଓର ସମସ୍ତ ବିଷୟରେ 214ରୁ 231 ଆର୍ଟିକଲରେ ଲେଖାଯାଇଛି। ତାର ହିଷ୍ଟ୍ରି ବିଷୟରେ ଦେଖିବା। ହିଷ୍ଟ୍ରି ବିଷୟରେ ହାଇକୋର୍ଟର 1958 ମସିହାରେ କ'ଣ ହେଇଥିଲା? In 1958, when on a recommendation of Law Commission, the Parliament passed in Indian High Court Act 1961। 1958 ମସିହାରେ କ'ଣ ହେଇଥିଲା? ଲ କମିଶନ, କାହାର ରିକମେଣ୍ଡେସନରେ? ଲ କମିଶନର ରିକମେଣ୍ଡେସନରେ ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟକୁ ପାସ୍ କରାଯାଇଥିଲା 1961। ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ 1961କୁ ପାସ୍ କରାଯାଇଥିଲା। ତାହାଦ୍ୱାରା କ'ଣ କରାଗଲା? ତିନୋଟି ହାଇକୋର୍ଟକୁ ଆମ ଦେଶରେ ତିଆରି କରାଗଲା। କେଉଁ କେଉଁଟା? କଲିକତା, ବମ୍ବେ ଏବଂ ମାଡ୍ରାସ। ଏଇଭଳି ଭାବରେ ତିନୋଟି ହାଇକୋର୍ଟକୁ ତିଆରି କରାଗଲା। କେବେ ତିଆରି କରାଗଲା? 1962 ମସିହାରେ, 1962 ମସିହାରେ, ଉଣେଇଶହ ସରି 1862 ମସିହାରେ। 1862 ମସିହାରେ ତିନୋଟି ହାଇକୋର୍ଟକୁ ତିଆରି କରାଗଲା, କଲିକତା, ବମ୍ବେ ଏବଂ ମାଡ୍ରାସକୁ। ଏହା ମଧ୍ୟରେ କଲିକତା ହାଇକୋର୍ଟକୁ ସର୍ବପ୍ରଥମେ ତିଆରି କରାଯାଇଥିଲା। Calcutta being the first, there are a total 25 High Court right now. ଅର୍ଥାତ୍ କଲିକତା ହାଇକୋର୍ଟକୁ ସର୍ବପ୍ରଥମେ ତିଆରି କରାଯାଇଥିଲା ଏବଂ ବର୍ତ୍ତମାନ ଆମ ଦେଶରେ କେତେଟି ହାଇକୋର୍ଟ ଅଛି? 25ଟି ହାଇକୋର୍ଟ ଅଛି। Delhi is the only union territory which has a separate High Court. 25 number is Andhra Pradesh 2019। ଅର୍ଥାତ୍ ଆମର ଦିଲ୍ଲୀ ଗୋଟିଏ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ୍ ଟେରିଟୋରୀ, ଯାହାର କି ହାଇକୋର୍ଟ ଅଛି। ଅନ୍ୟ କୌଣସି ୟୁନିୟନ୍ ଟେରିଟୋରୀରେ ହାଇକୋର୍ଟ ନାହିଁ। ଏବଂ 25 ନମ୍ବର ଲେଟେଷ୍ଟ ହାଇକୋର୍ଟ କେଉଁଟା ଅଟେ? ଆମର ଆନ୍ଧ୍ରପ୍ରଦେଶର ହାଇକୋର୍ଟ ଅଟେ, ଯେଉଁଟାକି 2019 ମସିହାରେ ତିଆରି କରାଯାଇଛି। ଏବଂ ବର୍ତ୍ତମାନ ଆମ ପାଖରେ କେତେଟି ଅଛି? ଆମ ଦେଶରେ 25ଟି ହାଇକୋର୍ଟ ଅଛି ଆମ ଦେଶରେ। ତାହାର କମ୍ପୋଜିସନ୍ ବିଷୟରେ ଦେଖିବା ହାଇକୋର୍ଟରେ। High Court consist of one Chief Justice of High Court and some other judges. ଜଣେ କ'ଣ ଥାନ୍ତି? ଚିଫ୍ ଜଷ୍ଟିସ୍ ଥାନ୍ତି ଏବଂ ଅନ୍ୟ କ'ଣ ଥାନ୍ତି? ଅଦର ଜଜେସ୍ ଥାନ୍ତି। ତା ବିଷୟରେ କୌଣସି ଫିକ୍ସড ନାହିଁ, ତା ବିଷୟରେ କୌଣସି ଫିକ୍ସড ନାହିଁ, କିନ୍ତୁ ଜଣେ ଚିଫ୍ ଜଷ୍ଟିସ୍ ରହିବେ ଏବଂ ଅନ୍ୟ ଅଦର ଜଜ୍ ରହିବେ। The number of judges is not fixed in the Constitution, leaves it on discretion on President. ଅର୍ଥାତ୍ ତାହାର କନଷ୍ଟିଟ୍ୟୁସନରେ ଆମର ଫିକ୍ସড କରାଯାଏନି। ତାହା କାହା ଉପରେ ଦିଆଯାଇଛି? ପ୍ରେସିଡେଣ୍ଟ ଉପରେ ଦିଆଯାଇଛି। ଏବଂ ତାହାକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ତାହାର ଆପଏଣ୍ଟ ବିଷୟରେ ମଧ୍ୟ ଆମେ ଦେଖିବା। ତ judge and Chief Justice are appointed by President. ଅନ୍ୟ ଜଜ୍ ଏବଂ ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ତାହାର ସଂଖ୍ୟା ଫିକ୍ସ ନାହିଁ। ତାହାର କ୍ୱାଲିଫିକେସନ୍ ବିଷୟରେ ଦେଖିବା। ହାଇକୋର୍ଟର ଯଦି ଆପଣ ଜଜ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱାଲିଫିକେସନ୍ କ'ଣ ଦରକାର ହାଇକୋର୍ଟର ଜଜ୍ ହେବା ପାଇଁ? ସେ ଭାରତର ନାଗରିକ ହୋଇଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆ, ଆମ ଦେଶର ନାଗରିକ ହୋଇଥିବେ। ତା ସହିତ ଏହି ଦୁଇଟି ମଧ୍ୟରେ ଗୋଟିଏ, he should either be holding a judicial office for not less than 10 years in territory of India. ଆମ ଦେଶରେ ଜୁଡ଼ିସିଆଲ ଅଫିସ୍ ଗ୍ରହଣ କରିଥିବେ କେତେ ବର୍ଷ ପର୍ଯ୍ୟନ୍ତ? 10 ବର୍ଷ। 10 ବର୍ଷ ପର୍ଯ୍ୟନ୍ତ ସେ କରିଥିବେ, ତାଠାରୁ କମ୍ କରିନଥିବେ, ତାହେଲେ ହୋଇପାରିବେ। ତା ସହିତ advocate of High Court for at least 10 years in the succession, ବା 10 ବର୍ଷ ସେ ହାଇକୋର୍ଟର ମଧ୍ୟ ଆଡ଼ଭୋକେଟ୍, ଓକିଲ ଭାବରେ କାର୍ଯ୍ୟ କରିଥିଲେ ମଧ୍ୟ ସେ ହାଇକୋର୍ଟର ଜଜ୍ ହୋଇପାରିବେ। ତାଙ୍କର ଆପଏଣ୍ଟମେଣ୍ଟ କିଏ କରିଥାନ୍ତି? The judges and Chief Justice of High Court are appointed by the President. President କରିଥାନ୍ତି। କିଏ କରିଥାନ୍ତି? ଜଜ୍ ଏବଂ ଅନ୍ୟମାନଙ୍କୁ, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଏବଂ ଅନ୍ୟ ଜଜ୍ମାନଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। The Chief Justice of High Court is appointed by the President by consultation with Chief Justice of India and Governor of state. ଯେତେବେଳେ ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରାଯାଇଥାଏ, ସେହି ସମୟରେ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। କିନ୍ତୁ କାହାର ସହାୟତାରେ କରିଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆମ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ରାଜ୍ୟର, ଯେଉଁ ରାଜ୍ୟରେ କରିଥାନ୍ତି ସେ ରାଜ୍ୟର ଗଭର୍ଣ୍ଣରର ତାଙ୍କ ଦ୍ୱାରା କରାଇଥାନ୍ତି, ତାଙ୍କର ସହାୟତାରେ କରିଥାନ୍ତି ବା ତାଙ୍କୁ ପରମିସନ୍ ନେଇକି କରିଥାନ୍ତି। When appointment of other judges of High Court, ଯେତେବେଳେ ଅନ୍ୟ ଜଜ୍ମାନଙ୍କୁ ଆପଏଣ୍ଟ କରିଥାନ୍ତି, ସେହି ସମୟରେ କ'ଣ କରିଥାନ୍ତି? ଆମ ଦେଶର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ରାଜ୍ୟର ଗଭର୍ଣ୍ଣର ଏବଂ ସେହି ରାଜ୍ୟର ଯେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥାନ୍ତି, ତାଙ୍କର ମଧ୍ୟ ରେକମେଣ୍ଡେସନରେ କରିଥାନ୍ତି, ଆମର ପ୍ରେସିଡେଣ୍ଟ କରିଥାନ୍ତି, ଆପଏଣ୍ଟ କରିଥାନ୍ତି ତିନି ଜଣଙ୍କ ସହାୟତାରେ। ନେକ୍ସଟ ଦେଖିବା ତାଙ୍କର ଓଥ୍ ବିଷୟରେ। ହାଇକୋର୍ଟର ଜଜ୍ମାନଙ୍କର ଶପଥ ପାଠ କିପରି କରାଯାଇଥାଏ? Chief Justice and judges of High Court take oath before the Governor of the state and some person appointed by him. ଅର୍ଥାତ୍ କିଏ କରିଥାନ୍ତି ତାଙ୍କର ଶପଥ ପାଠ? ରାଜ୍ୟର ଗଭର୍ଣ୍ଣର କରିଥାନ୍ତି। ଯଦି ସେ ନ କରନ୍ତି, ତାହେଲେ ଅନ୍ୟ କାହାକୁ ଆପଏଣ୍ଟ କରିଦିଅନ୍ତି, ଯେମିତିକି ପ୍ରୋଟମ୍ ସ୍ପିକର ହେଲା ଏହିଭଳି, ବା କୌଣସି ବ୍ୟକ୍ତିକୁ ସେ କ'ଣ କରିଥାନ୍ତି? ଆପଏଣ୍ଟ କରିଥାନ୍ତି ବା ରାଜ୍ୟର ଗଭର୍ଣ୍ଣର କରିଥାନ୍ତି। ତାଙ୍କର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟ ଜଜ୍ମାନଙ୍କର ତାଙ୍କର ଶପଥ କିଏ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। ଟର୍ମ ଅଫ୍ ଅଫିସ୍, ତାଙ୍କର କାର୍ଯ୍ୟକାଳ କେତେ ସମୟ? A judge of High Court hold his office till he attain the age of 62 years. ତାଙ୍କର କାର୍ଯ୍ୟକାଳ ହେଉଛି 62 ବର୍ଷ ଅଟେ। 62 ବର୍ଷ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ, କିନ୍ତୁ ମିନିମମ୍ ଏଜ୍ ବିଷୟରେ କୌଣସି ଦିଆଯାଏ ନାହିଁ। If he want, he can resign by writing to the President. ତାଙ୍କର ରେଜିଗ୍ନେସନ୍ ଲେଟର୍ କାହାକୁ ଦିଅନ୍ତି? ପ୍ରେସିଡେଣ୍ଟକୁ ଦିଅନ୍ତି। He can remove by the President on the recommendation of Parliament. ପାର୍ଲିମେଣ୍ଟର ରିକମେଣ୍ଡେସନରେ president ତାହାକୁ ରିମୁଭ୍ ମଧ୍ୟ କରିପାରିବେ। A High Court judge after retirement can participate either in Supreme Court or High Court in which he has not served. ଯେଉଁ ଜାଗାରେ ହାଇକୋର୍ଟର ଜଜ୍ ଥିବେ, ସେ ସେ ଜାଗାକୁ ଛାଡ଼ି ଅନ୍ୟ ଜାଗାରେ ସେ ଆଡ଼ଭୋକେଟ୍ ଭାବରେ କାର୍ଯ୍ୟ କରିପାରିବେ ବା ଅନ୍ୟ କାର୍ଯ୍ୟ କରିପାରିବେ। ଯେଉଁ ଜାଗାରେ ଜଜ୍ ଥାନ୍ତି, ସେ ଜାଗାକୁ ଛାଡ଼ିକି ଅନ୍ୟ ଜାଗାରେ କରିପାରିବେ, ଯେମିତିକି ସୁପ୍ରିମକୋର୍ଟ ହେଲା ବା ଅନ୍ୟ ଷ୍ଟେଟ୍ର ହାଇକୋର୍ଟରେ ବା ଅନ୍ୟ ଜାଗାରେ ସେ ଜଜ୍ ଭାବରେ ଅନ୍ୟ କାର୍ଯ୍ୟ କରିପାରିବେ ବା ଓକିଲ ଭାବରେ କାର୍ଯ୍ୟ କରିପାରିବେ। ପ୍ରୋସେସ୍ ଅଫ୍ ରିମୁଭାଲ୍, ତାଙ୍କର ରିମୁଭାଲ୍ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ସୁପ୍ରିମକୋର୍ଟର ଜଜ୍ ସହିତ ସମାନ ଅଟେ। Process of removal of High Court judge, high court ଜଜ୍ଙ୍କର removal process କେମିତି ହୋଇଥାଏ? A judge can be removed by the President on the recommendation of Parliament on grounds of proof incapacity, misbehavior or misconduct. କିଏ ରିମୁଭ୍ କରିପାରିବେ ଜଜ୍କୁ? ହାଇକୋର୍ଟର ଜଜ୍କୁ ପ୍ରେସିଡେଣ୍ଟ କରିପାରିବେ, କିନ୍ତୁ ପ୍ରେସିଡେଣ୍ଟ ନିଜ ଇଚ୍ଛାରେ କରିପାରିବେ ନାହିଁ। କାହାର ରିକମେଣ୍ଡେସନରେ? ପାର୍ଲିଆମେଣ୍ଟର ରିକମେଣ୍ଡେସନରେ। କେଉଁ କ୍ଷେତ୍ରରେ? ଇନକାପାସିଟି, ମିସବିହେଭିୟର ବା ମିସକଣ୍ଡକ୍ଟ କରିଥିଲେ ତାଙ୍କୁ ରିମୁଭ୍ କରାଯିବ। ଇନକାପାସିଟି, ମିସବିହେଭିୟର ବା ମିସକଣ୍ଡକ୍ଟରେ ତାଙ୍କୁ ରିମୁଭ୍ କରାଯିବ। କିଏ କରିପାରିବେ? ପ୍ରେସିଡେଣ୍ଟ କରିପାରିବେ। କାହାର ରିକମେଣ୍ଡେସନ୍ ନେବେ? ପାର୍ଲିଆମେଣ୍ଟର ରିକମେଣ୍ଡେସନ୍ ନେବେ। କେଉଁ କ୍ଷେତ୍ରରେ? ଇନକାପାସିଟି, ମିସବିହେଭିୟର ଏବଂ ମିସକଣ୍ଡକ୍ଟ କ୍ଷେତ୍ରରେ ଥିଲେ ତାଙ୍କୁ ରିମୁଭ୍ କରାଯିବ। A motion to remove the judge of High Court can be introduced in any house of Parliament. ଯେତେବେଳେ ପ୍ରେସିଡେଣ୍ଟ ତାଙ୍କୁ କରିବେ ରିମୁଭ୍, ସେହି ସମୟରେ କ'ଣ କରିବେ? ଗୋଟେ ମୋସନ୍ଟେ ଇଣ୍ଟ୍ରୋଡ୍ୟୁସ୍ କରିବେ ହାଉସ୍ର ଯେକୌଣସି ହାଉସ୍ରେ, ଆମର ପାର୍ଲିଆମେଣ୍ଟର ଯେକୌଣସି ହାଉସ୍ରେ ଗୋଟେ ମୋସନ୍ଟେ ଇଣ୍ଟ୍ରୋଡ୍ୟୁସ୍ କରିବେ। It must be introduced by at least 100 members in Lok Sabha or 50 members in Rajya Sabha whenever it is introduced.
ଅର୍ଥାତ୍ ଯଦି ସେ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାହେଲେ 100 ମେମ୍ବର ଭୋଟ ଦେବା କଥା ଏବଂ ରାଜ୍ୟସଭାରେ କରୁଛନ୍ତି ତାହେଲେ 50 ମେମ୍ବର ମିନିମମ୍ ଭୋଟ ଦେବା କଥା। ଏତିକି ଜଣ ରାଜ୍ୟସଭାରେ କରୁଛନ୍ତି ତାହେଲେ 100 ଜଣ ଭୋଟ ଦେବା କଥା, ଲୋକସଭାରେ କରୁଛନ୍ତି ତାହେଲେ, ସରି, ଲୋକସଭାରେ 100 ଜଣ, ରାଜ୍ୟସଭାରେ 50 ଜଣ ଭୋଟ ଦେବା କଥା। ଯେଉଁ ଜାଗାରେ ମଧ୍ୟ ସେ କରିପାରିବେ। କିଏ? ପ୍ରେସିଡେଣ୍ଟ, ପାର୍ଲାମେଣ୍ଟର ରେକମେଣ୍ଡେସନରେ। କେଉଁ କ୍ଷେତ୍ରରେ? ମିସବିହେଭିୟର, ଇନକାପାସିଟି ଏବଂ ମିସକଣ୍ଡକ୍ଟ କ୍ଷେତ୍ରରେ। The speaker or chairman may reject this proposal or set up a three-member committee to investigate the concern. କ'ଣ କରିବେ? ଯେତେବେଳେ ଯଦି ସେ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ତାହେଲେ ଲୋକସଭାର ସ୍ପିକର ସେହି ଇଣ୍ଟ୍ରୋଡ୍ୟୁସ୍ ଯେଉଁଟା କରିଥିବେ ତାହାକୁ ରିଜେକ୍ଟ ମଧ୍ୟ କରିଦେଇପାରିବେ ଏବଂ ତିନି ଜଣଙ୍କର ମେମ୍ବର ଗୋଟେ କମିଟି ଗଠନ କରିପାରିବେ ତାହାକୁ ଯାଞ୍ଚ କରିବା ପାଇଁ। ବା ରାଜ୍ୟସଭାରେ କରନ୍ତି ତାହେଲେ ରାଜ୍ୟସଭାର ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ ତାହାକୁ ମଧ୍ୟ ରିଜେକ୍ଟ କରିଦେଇପାରିବେ ଏବଂ ତିନି ଜଣର ଗୋଟେ କମିଟି ଗଠନ କରିପାରିବେ ତାହାକୁ ଇନଭେଷ୍ଟିଗେଟ୍ କରିବା ପାଇଁ। ଯଦି ରିଜେକ୍ଟ ନ କରନ୍ତି ତାହେଲେ, ଯଦି ପାସ୍ କରିଦିଅନ୍ତି, ଯେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ ସେଠାରେ ଯଦି ଲୋକସଭାରେ କରିଲେ 100 ଜଣ ସେଠାରେ ଭୋଟ ଦିଅନ୍ତି ବା ରାଜ୍ୟସଭାରେ କଲେ 50 ଜଣ ଭୋଟ ଦେଇଦେବେ ଏବଂ ତାହା ଯଦି ପାସ୍ ହୋଇଯାଏ ତାହେଲେ କ'ଣ କରାଯିବ? ପ୍ରେସିଡେଣ୍ଟର ସାଇନ୍ ହେଲା ପରେ ତାହାକୁ ରିମୁଭ୍ କରିଦିଆଯିବ। ଯଦି ରିଜେକ୍ଟ କରିଦିଅନ୍ତି ତାହେଲେ ତିନି ଜଣଙ୍କର ଗୋଟେ ମେମ୍ବରର କ'ଣ କରାଯିବ? ଗୋଟେ କମିଟି ଗଠନ କରାଯିବ ଏବଂ କ'ଣ ଭୁଲ ଅଛି ତାହାକୁ ଇନଭେଷ୍ଟିଗେଟ୍ କରାଯିବ। ଏବଂ ସେହି କମିଟିରେ କିଏ ଥିବେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିବେ ବା ଅଦର ଜଜ୍, ସୁପ୍ରିମକୋର୍ଟର ଅନ୍ୟ ଜଜ୍ ଥିବେ, ଜଜ୍ ଅଫ୍ ହାଇକୋର୍ଟ, ହାଇକୋର୍ଟର କିଛି ଜଜ୍ ଥିବେ, ତା ସହିତ ଡିଷ୍ଟିଂଗୁଇସ୍ ଜୁରିଷ୍ଟ, ଜଣେ ସଠିକ୍ ନ୍ୟାୟବାଦୀ ଜଜ୍ ଥିବେ ପ୍ରେସିଡେଣ୍ଟଙ୍କ ମତରେ। ଏହି ତିନି ଜଣ କ'ଣ କରିବେ? ତାକୁ ଇନଭେଷ୍ଟିଗେଟ୍ କରିବେ ତାଙ୍କର କ'ଣ ଭୁଲ ଅଛି। When committee find him guilty, then the motion has to be passed by the both house by special majority. ଯଦି କମିଟି ଯଦି କୌଣସି ଭୁଲ ପାଏ ତାହେଲେ ସ୍ପେଶିଆଲ ମେଜରିଟିରେ ବୋଥ୍ ହାଉସ୍ରେ କ'ଣ କରାଯିବ? ବିଲ୍ ପାସ୍ କରାଯିବ ଏବଂ ତାଙ୍କୁ ରିମୁଭ୍ କରିଦିଆଯିବ। Then the president gives his assent and judge of the High Court is removed. ଏବଂ ହାଇକୋର୍ଟର ଜଜ୍କୁ ରିମୁଭ୍ କରିଦିଆଯିବ। ତେଣୁ ଏହିଭଳି ଭାବରେ ତାଙ୍କର ରିମୁଭ୍ କରାଯାଇଥାଏ। କେମିତି କରାଯାଇଥାଏ ପୁଣି ଦେଖିଦେବା। କିଏ କରିପାରିବେ ତାଙ୍କର ରିମୁଭ୍? ହାଇକୋର୍ଟର ଜଜ୍ମାନଙ୍କୁ ରିମୁଭ୍ କରିବାର ଅଛି ଆମକୁ, ତାହେଲେ ପ୍ରେସିଡେଣ୍ଟ କରିପାରିବେ। କାହାର ରିକମେଣ୍ଡେସନରେ? ପାର୍ଲାମେଣ୍ଟର ରିକମେଣ୍ଡେସନରେ, ଇନକାପାସିଟି, ମିସବିହେଭିୟର ଏବଂ ମିସକଣ୍ଡକ୍ଟ କ୍ଷେତ୍ରରେ କରିପାରିବେ। ଯେତେବେଳେ କରିବେ ସେହି ସମୟରେ ଯେକୌଣସି ହାଉସ୍ରେ, ଲୋକସଭା ବା ରାଜ୍ୟସଭାରେ ଗୋଟେ ମୋସନଟେ ଇଣ୍ଟ୍ରୋଡ୍ୟୁସ୍ କରିବେ। ଲୋକସଭାରେ କରୁଛନ୍ତି ତାହେଲେ 100 ଜଣ ଭୋଟ ଦେବା କଥା, ରାଜ୍ୟସଭାରେ କରୁଛନ୍ତି ତାହେଲେ 50 ଜଣ ଭୋଟ ଦେବା କଥା। ଯଦି ଦିଅନ୍ତି, ଭୋଟ ଦିଅନ୍ତି ତାହେଲେ ଏବଂ ସ୍ପିକର ବା ରାଜ୍ୟସଭାର ଚେୟାରମ୍ୟାନ୍ ତାହାକୁ ମଧ୍ୟ ଆକ୍ସେପ୍ଟ କରନ୍ତି ତାହେଲେ ରିମୁଭ୍ କରିଦିଆଯିବ। ଯଦି ନ କରନ୍ତି, ସ୍ପିକର ବା ଯେଉଁ ଜାଗାରେ କରିଥିବେ, ଲୋକସଭାରେ କରିଥିବେ ତାହେଲେ ସ୍ପିକର ଏବଂ ରାଜ୍ୟସଭାରେ କରିଥିବେ ତାହେଲେ ଚେୟାରମ୍ୟାନ୍, ତାହାକୁ ଯଦି ରିଜେକ୍ଟ କରିଦେବେ ଯେଉଁ ଜାଗାରେ କରିଥିବେ, ତାହେଲେ ତିନି ଜଣଙ୍କର ରିଜେକ୍ଟ କରିଦେବେ, ତାହେଲେ ତିନି ଜଣଙ୍କର ଗୋଟେ କମିଟି ଗଠନ କରିବେ, ସେମାନେ ଇନଭେଷ୍ଟିଗେଟ୍ କରିବେ। ସେଥିରେ କେଉଁମାନେ ରହିବେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିବେ ବା ଅନ୍ୟ ଜଜ୍ ରହିବେ, ସୁପ୍ରିମକୋର୍ଟର ଯିଏ ମଧ୍ୟ ଜଣେ ରହିବେ, ଜଜ୍ ଅଫ୍ ହାଇକୋର୍ଟ, ହାଇକୋର୍ଟର ଜଣେ ଜଜ୍ ରହିବେ ଏବଂ ଜଣେ ଡିଷ୍ଟିଂଗୁଇସ୍ ଜୁରିଷ୍ଟ, ସଠିକ୍ ନ୍ୟାୟବାଦୀ ରହିବେ। ତାପରେ ତାହାକୁ ତାଙ୍କର ଭୁଲ ପାଇଲା ପରେ, କ'ଣ ଭୁଲ ଅଛି ତାହା ପାଇଲା ପରେ କ'ଣ କରିବେ? ବୋଥ୍ ହାଉସ୍ରେ ସ୍ପେଶିଆଲ ମେଜରିଟି ଦ୍ୱାରା ବିଲ୍ ପାସ୍ କରିବେ ଏବଂ ପ୍ରେସିଡେଣ୍ଟଙ୍କର ସାଇନ୍ ମାରିଲା ପରେ ତାଙ୍କୁ କ'ଣ କରାଯିବ? ରିମୁଭ୍ କରିଦିଆଯିବ। ଏହିଭଳି ଭାବରେ ତାଙ୍କର ରିମୁଭାଲ୍ ହୋଇଥାଏ। ଆମର ସୁପ୍ରିମକୋର୍ଟର ଜଜର ମଧ୍ୟ ସେମିତି ହୋଇଥାଏ। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ ହାଇକୋର୍ଟ ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏବଂ ହାଇକୋର୍ଟରୁ ମଧ୍ୟ ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତା ସହିତ ସୁପ୍ରିମକୋର୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାର ଥିଓରି କ୍ଲାସ୍ କରାଯାଇଛି। ତାହା ଦେଖି ନାହିଁ ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.